ଓ ନାରାୟଣ ନରଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦ୍ରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୋକ୍ଷଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ଆନନ୍ଦଚନ୍ଦ୍ର ଭଗବାନ କି ଜୟ, ସଚିଦାନନ୍ଦ ଭଗବାନ କି ଜୟ, ରାମନାରାୟଣ କି ଜୟ, ଲକ୍ଷ୍ମଣ ମହାରାଜ କି ଜୟ, ଭରତ ମହାରାଜ କି ଜୟ, ଶତ୍ରୁଘ୍ନ ମହାରାଜ କି ଜୟ, ଜନକ ନନ୍ଦିନୀ ସୀତା ଦେବୀ କି ଜୟ, ସଙ୍କଟମୋଚନ ହନୁମାନ ଜୀ କି ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ସ୍ୱର୍ଗମର୍ତ୍ତ୍ୟ ପାତାଳ କି ଜୟ, ଦଶ ଦିଗପାଳଙ୍କୁ ଜୟ, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ, ଜଳ ଦେବତାଙ୍କୁ ଜୟ, ଅଗ୍ନି ଦେବତାଙ୍କୁ ଜୟ, ଭୂମି ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ମନ ଦେଇକି ଶୁଣିବେ ଆଉ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବେ ଆଉ ଟିକେ ଦୟାକରି ସବସ୍କ୍ରାଇବ୍ କରିବେ। ଏ ଆପଣମାନଙ୍କ ଅନୁଷ୍ଠାନ, ଆମେ ନିମିତ୍ତ ମାତ୍ର। ଦୁଃଖର ସହିତ ଆପଣ କ୍ଷମା କରିବେ। ପରବର୍ତ୍ତୀ ଅଧ୍ୟାୟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସମ୍ପୂର୍ଣ୍ଣ ଶୁଣିପାରିନଥିଲେ। ଆଜି ଯେଉଁଠି ଖଣ୍ଡିଆ ଥିଲା ସେଇଠୁ ଶୁଣିବେ। ଆଉ ଜୀମୂତ ବାହନ ବିଷୟ ସମ୍ପୂର୍ଣ୍ଣ ହୋଇପାରିନଥିଲା। ଜୀମୂତ ବାହନ ଏ ତ ରାଜପୁତ୍ର, ପିତୃମାତୃଭକ୍ତ, ଶଙ୍ଖଚୂଡ଼ ପରିବର୍ତ୍ତେ ଇଏ ଶଙ୍ଖଚୂଡ଼ର ଜୀବନ ବଞ୍ଚେଇବା ଉପଲକ୍ଷେ ଜୀମୂତ ବାହନ ଯାଇଥିଲେ। ଗରୁଡ଼ ଜୀମୂତ ବାହନକୁ ଖାଇବ, ଶଙ୍ଖଚୂଡ଼ ବଞ୍ଚିବ, ଉଦ୍ଦେଶ୍ୟ ଏହା ଥିଲା। ତଥାପି ଶଙ୍ଖଚୂଡ଼ର ବାପା ମା ବାରଣ କରୁଥିଲେ, ତୁମେ ରାଜପୁତ୍ର, କାହିଁକି ଜୀବନ ଦେବ, ଆମର ତ ଭାଗ୍ୟ ଖରାପ, ଗୋଟିଏ ପୁତ୍ର। କିନ୍ତୁ ଜୀମୂତ ବାହନ ପ୍ରତିଜ୍ଞା କଲା ଭଳି କରିଥିଲେ, ମୁଁ ଯଦି ଜୀବନ ଥାଇକି ଗୋଟେ ଜୀବନ ନ ବଞ୍ଚେଇ ପାରିଲି, ସେ ଜୀବନ ଥାଇକି ଲାଭ କ'ଣ? କ'ଣ କଲେ? ଗରୁଡ଼ ଯେଉଁଠି ଆସିକି ପ୍ରତିଦିନ ବାସୁକୀ ନାଗରାଜା ବାସୁକୀଙ୍କ କଥାରେ ଅପେକ୍ଷା କରେ, ଅପେକ୍ଷା କରେ କ'ଣ, ଅପେକ୍ଷା କଲାବେଳକୁ ତ ଯାହାର ପାଳିଥିବ ବାସୁକୀ ପଠେଇ ଦେଇଥିବେ। ଆଉ ଗରୁଡ଼ ଆସିକି ଭକ୍ଷଣ କରେ। ସେଦିନ ଶଙ୍ଖଚୂଡ଼ର ପାଳି ଥିଲା। ଗରୁଡ଼ ଆଶ୍ଚର୍ଯ୍ୟ ହେଲା। ଗରୁଡ଼ ଯେଉଁ ବିରାଟ ପକ୍ଷୀ, ଯେତେବେଳେ ଉଡ଼ିବ ବାତ୍ୟା, ଦୁଇ ତିନି ଥଣ୍ଟ ମାରିଛି। ଆଶ୍ଚର୍ଯ୍ୟ ହେଲା। ଆପଣମାନେ ଏଇଠୁ ଶୁଣିବା ବନ୍ଦ ଥିଲା ଶ୍ରୋତା ବନ୍ଧୁ। ଯେଉଁଦିନ ମୁଁ ସର୍ପକୁ ଭକ୍ଷଣ କରେ, ସର୍ପ ତ ଭିଡ଼ିମୋଡ଼ି ହୁଅନ୍ତି, ଛଟପଟ ହୁଅନ୍ତି, ଶବ୍ଦ କରନ୍ତି। ସାପ ଯେମିତି ଶବ୍ଦ କରନ୍ତି ମାରିଲା ବେଳେ ଶବ୍ଦ କରନ୍ତି, ଇଏ କ'ଣ ଦେହ ଦେଖେଇ ଦେଉଛି? ନିରୀକ୍ଷଣ କଲା। ସେତେବେଳକୁ ଅନୁମାନିଆ ଚୋଟ ମାରୁଥିଲେ ଗରୁଡ଼। ଦେଖିଲା ବେଳକୁ ଜଣେ ସୁନ୍ଦରିଆ ନର ବା ମାନବ। ପଚାରିଲା, ଗରୁଡ଼ ନାରାୟଣଙ୍କ ବାହନ, ବିବେକ ଅଛି, ଭୋକ ପାଇଁ ସିନା ସର୍ପକୁ ଭକ୍ଷଣ କରନ୍ତି, ବିବେକ ଅଛି। ସେଇ ଗରୁଡ଼ ଦିନେ ବି ଅମୃତ ପାଇଁ ସ୍ୱର୍ଗକୁ ଯାଇଥିଲେ, ଆପଣମାନେ ଶ୍ରୋତା ବନ୍ଧୁ ଶୁଣିଥିବେ। ଗରୁଡ଼ ପଚାରିଲା, ତୁମେ କିଏ? ପରିଚୟ ଦିଅ, ନ ଶୁଣିଲେ ତୁମକୁ ମୁଁ ଭକ୍ଷଣ କରିବି ନାହିଁ। ଜୀମୂତ ବାହନ କହିଲେ, ମୋ ରକ୍ତ ମାଂସ ଖାଇକି ତୁମେ ଆଗେ ତୃପ୍ତି ହୁଅ, ପରିଚୟ ପାଇଲେ କ'ଣ ଲାଭ ହେବ? ପରିଚୟ ପାଇଲେ କିଛି କାର୍ଯ୍ୟ ସାଧନ ହୁଅନ୍ତା, ତା ତ ନୁହେଁ। ଆଗେ ଭକ୍ଷଣ କର, ମୋ ନାମ ଶୁଣିବେ, ମୋ ଘର ଦ୍ୱାର ଶୁଣିବେ, କିଛି ଲାଭ ନାହିଁ। ଗରୁଡ଼ ଆହୁରି ଆଶ୍ଚର୍ଯ୍ୟ ହେଲେ। ଏ ତ ସୁନ୍ଦର ଯୁବକ। ପୁଣି ଥରେ ଗରୁଡ଼ ଅନୁରୋଧ କଲେ, ପରିଚୟ ଦିଅ, ନହେଲେ ମୁଁ ତୁମକୁ ଗ୍ରାସ କରିବି ନାହିଁ। ସେତେବେଳକୁ ଶ୍ରୋତା ବନ୍ଧୁ ଅଧା କ'ଣ ତିନି ପା ପ୍ରାଣ ଯାଇସାରିଲାଣି। ଗରୁଡ଼ ଯେଉଁ ଥଣ୍ଟ, ସେ ଚୋଟ ମାରିବ, ପ୍ରାଣ ରହିବ? ସେଇ ସମୟରେ ଶଙ୍ଖଚୂଡ଼ ଯାହାର ପାଳିଥିଲା, ସେ ଆସିକି ପହଞ୍ଚିକି ଦେଖିଲା ବେଳକୁ ପାଗଳ ଅବସ୍ଥା ତାର। ଗରୁଡ଼, ତମେ କ'ଣ ପାଗଳ ହେଲ କି? ତାଙ୍କୁ ମାଇଲ କାହିଁକି? ତୁମ ଭୋଜନ ପାଇଁ ମୁଁ ଆସିଛି। ସାପ ଭଳିଆ ଦେଖାହେଲା ନା ତାଙ୍କୁ ଥଣ୍ଟ ମାରିଲ? ଇଏ ଜୀମୂତ ବାହନ ସେତେବେଳକୁ ଆଉ ଜାଣିନାହାନ୍ତି ଯେ ମୋର ପ୍ରାଣ ଚାଲିଯିବ ବୋଲି। ସେ ଭାବୁଛନ୍ତି ମୋର ମନରେ ଭାବିଥିବା କଥା ଆଜି ବିଫଳ ହେଇଗଲା। ଗରୁଡ଼ କହିଲେ, ତା ବାପା ନାଁ ଧରି କହୁଛି, ଶଙ୍ଖଚୂଡ଼ର ବାପା ନାଁ ପନ୍ନଗ। କହିଲେ, ପନ୍ନଗ ପୁଅ, ତୁ ତ ମୋର ଆଜି ଖାଦ୍ୟ, ମୁଁ ତା ପୂର୍ବରୁ ଜାଣିଥିଲି। ଇଏ କେଉଁ ନର? ନର ମାନେ ମଣିଷ। ଶଙ୍ଖଚୂଡ଼ କହିଲେ, ଇଏ ଜୀମୂତ ବାହନ ଜଣେ ରାଜପୁତ୍ର, ଆଙ୍କ ଭଳି ଦୟାଳୁ ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ନାହାନ୍ତି। ଇଏ ହେମକୂଟ ରାଜାଙ୍କ ପୁତ୍ର।
ପରିଚୟ ନ ଜାଣି, ରୂପ ନ ଦେଖି ତମେ ତାଙ୍କ ସହିତ ଦୁଷ୍ଟ ବ୍ୟବହାର କଲ। ଆଶ୍ଚର୍ଯ୍ୟ ହେଇଗଲେ ଗରୁଡ଼। ହାୟ ହାୟ, କି ପାପକର୍ମ ମୁଁ କଲି, ଗରୁଡ଼ କହୁଛନ୍ତି। ପରମ ଧାର୍ମିକ ଏ ରାଜା କ'ଣ, ରାଜପୁତ୍ର କ'ଣ, ତାଙ୍କ ପ୍ରତି ମୁଁ ନିଷ୍ଠୁର ବ୍ୟବହାର କଲି। ଏ ଅଧର୍ମରେ ମୁଁ ନର୍କଗତି ପାଇବି। କ'ଣ କରିବି, ମୋତେ ବୁଦ୍ଧି ଦିଶୁନାହିଁ। କାକୁତି ମିନତି ହେଲେ ଜୀମୂତ ବାହନ ସହିତ ଗରୁଡ଼, ହେ ରାଜା, ମୋ ଠାରେ ଦୟା କର। ମୁଁ ଅଜଣାରେ ବହୁତ ଭୁଲ କରିଛି, ମୋତେ ଦୟା କର। ଏ ପାପ ପଙ୍କରୁ ମୁଁ କେମିତି ଉଦ୍ଧାର ହେବି ମୋତେ କୁହ। ଜୀମୂତ ବାହନ ପ୍ରାଣ ସେତେବେଳକୁ ଥିଲା, କହିଲେ ଉଦ୍ଧାର ହେବା ବାଟ ଅଛି, ଯଦି ଶପଥ କରିବ ମୁଁ କହିବି। କହିଲେ ହଉ କୁହ, ମାନିବି। ଗରୁଡ଼ କହିଲେ ମାନିବି। କହିଲେ ଜୀବଜନ୍ତୁକୁ ପ୍ରାଣ ଆଉ ନିଅନା, ଆଉ ଏ ସର୍ପଙ୍କୁ ଭକ୍ଷଣ କରନା ଆଜିଠାରୁ। ଯେତିକି କରିଯାଇଛ ସେ କଥା ଅନୁତାପ କର। ଗୋଟେ ଗୋଟେ ଜୀବ ବଧ କଲେ କେତେ ପାପ ହୁଏ। ଏବେ ଦୟାବନ୍ତ ହୁଅ, ଧର୍ମକୁ ଆଶ୍ରୟ କର। ଆଉ ତ କିଛି କହିପାରିବିନି, ମୋର କଣ୍ଠରୁଦ୍ଧ ହେଇଗଲାଣି, ଜୀମୂତ ବାହନ ରାଜା କହୁଛନ୍ତି। କହୁଁ କହୁଁ ପ୍ରାଣ ଛାଡ଼ିଗଲା। ଶ୍ରୋତା ବନ୍ଧୁ ଦେଖନ୍ତୁ, ସତ୍ୟବନ୍ତ ଧର୍ମବନ୍ତ ଲୋକ ଯାହା ଚାହାନ୍ତି ସେୟା କରନ୍ତି। ଶଙ୍ଖଚୂଡ଼ର ଆଉ ଧୈର୍ଯ୍ୟ ନାହିଁ, ବହୁତ ଉଚ୍ଚ ସ୍ୱରରେ କାନ୍ଦିଲା। ହେ ସାଧୁ ରାଜା, ମୁଁ ଗୋଟେ ଜାତିରେ ସର୍ପ, ଗୋଟେ ଛାଡ଼ ସର୍ପ ପାଇଁ ତୁମେ ପ୍ରାଣ ବିସର୍ଜନ କଲ। ଠିକ୍ ମୋର ଜୀବନ ଏପର୍ଯ୍ୟନ୍ତ ରହିଛି ଯାହା, ଏ ଛାତି ଫାଟି ଯାଉନି କାହିଁକି? ପୂର୍ବଜନ୍ମରେ କି ପାପ କରିଥିଲେ, ଆଜି ଆଖି ଆଗରେ ଏ ଦୃଶ୍ୟ ଦେଖିଲେ। କିଛି ମୋର ବହୁତ ପଚାରିବାର ଥିଲା, ବହୁତ ଶିଖିବାର ଥିଲା, କିଛି ଉତ୍ତର ନ ଦେଇକି ମୋତେ ଛାଡ଼ି ଚାଲିଗଲ। ମୋ ଏ ପାପ ହୃଦୟ ବିଦୀର୍ଣ୍ଣ ହେଇଯାଉଛି। ମୁଁ ଗୋଟେ ପାଷାଣ୍ଡ, ମୁଁ ଗୋଟେ ପଥର ସହିତ ସମାନ। ଆଜି ତୁମେ ମୋ ପାଇଁ ପ୍ରାଣତ୍ୟାଗ କଲ। ଏ ଜଗତ ଦୟା ଶୂନ୍ୟ ହେଇଗଲା, ଆଉ କେହି ନଥିବେ ଏତେ ଦୟାଶୀଳ। ପ୍ରିୟ ଶ୍ରୋତା ବନ୍ଧୁ, ଗରୁଡ଼ ଶଙ୍ଖଚୂଡ଼ର ବାପା ନାଁ ଧରିଲେ। ଏକାଥରେ ଶଙ୍ଖଚୂଡ଼ କହୁଛି, ହେ ବିନତା ପୁଅ। ଆଉ ଗରୁଡ଼ କହିଲାନି। ଗୋଟେ କାମ କର, ତୁମର ତ ପାୱାର ଅଛି, ସ୍ୱର୍ଗପୁରରୁ ଇନ୍ଦ୍ରଙ୍କ ପାଖରୁ ଅମୃତ ଆଣି ବଞ୍ଚେଇ ଦିଅ। ଏଇଭଳି ଶଙ୍ଖଚୂଡ଼ ବହୁତ ମନ ଦୁଃଖ କଲା। ଗରୁଡ଼ ବି ବହୁତ ଅନୁତାପ କଲେ। ଭାବିଲେ, ଏ ମହାପୁରୁଷ ପ୍ରାଣ ଚାଲିଗଲା ତ କ'ଣ ତାର ପ୍ରତିକାର କରି ମୋତେ ବୁଦ୍ଧି ଦେଖାଯାଉନି। ଶଙ୍ଖଚୂଡ଼ ଯେଉଁ କଥା କହିଥିଲା ସେ କଥା ମନକୁ ଆଇଲା। କହିଲା, ଶଙ୍ଖଚୂଡ଼, ତୁ ମୋର ଖାଦ୍ୟ ଥିଲୁ, ଏ ମହାପୁରୁଷ ଆଜି ମୋର ଚେତା ଫେରି ଦେଇଛି, ନହେଲେ କେତେ ପାପ ପଙ୍କରେ ମୁଁ ବୁଡ଼ିକି ରହିଥାନ୍ତି। ଯେଉଁ ଅମୃତ କଥା କହିଲ, ମୋର ଏବେ ଚେତା ପଶିଲା। ଯିବି, ସ୍ୱର୍ଗପୁରକୁ ଯିବି। ଗଲା ଗରୁଡ଼, ଗଲେ ଇନ୍ଦ୍ରଙ୍କ ପାଖରୁ ଅମୃତ ଆଣିଲେ। ଆଣିକି ଜୀମୂତ ବାହନ ଉପରେ ଛିଞ୍ଚିଲେ, ଉଠିଲେ ଜୀମୂତ ବାହନ। ଗରୁଡ଼ ତାଙ୍କୁ କହିଲେ, ଧନ୍ୟ ଧନ୍ୟ ମହାରାଜା, ଆଜି ଯେଉଁ ତୁମେ ପୁଣ୍ୟ କ'ଣ ମହାପୁଣ୍ୟ କଲ, ଏ କୀର୍ତ୍ତି ଏ ଯୁଗ ଯୁଗକୁ ଥିବ। ଯୁଗ କ୍ଷୟ ହେଲେ ବି ସୁଦ୍ଧା, ବର୍ତ୍ତମାନ ତ୍ରେତା ଯୁଗ ଯାଇକି ଦ୍ୱାପର ହେଲେ ସୁଦ୍ଧା ଏ କଥା ତୁମ ମୋର ମନରେ ରହିଲା। ଆଜିଠାରୁ ମୋର ଜୀବବଧ କରିବା ବନ୍ଦ। କେବେ ଆଉ ମୁଁ ଜୀବବଧ କରିବି ନାହିଁ, ସେ ସାପ ହୋଇକି ଯିଏ ହଉ। ସେଇଦିନ ଠାରୁ ପ୍ରିୟ ଶ୍ରୋତା ବନ୍ଧୁ, ଗରୁଡ଼ ଜୀବବଧ କରିବା ବନ୍ଦ କଲେ। ତାପରେ ଗରୁଡ଼ ନିଜ ସ୍ଥାନକୁ ଗଲେ। ଶଙ୍ଖଚୂଡ଼ ଆନନ୍ଦରେ ମା ତା ସାଙ୍ଗରେ ଆସିଥିଲା, କହିଲା ଦେଖିମି ପୁଅ, ଆପଣମାନେ ଶୁଣିଥିଲେ। ସିଏ ପାତାଳପୁରକୁ ଗଲେ। ତାପରେ ଗରୁଡ଼ ତ ଜୀବଦାନ ଦେଇକି ତାଙ୍କ ଜାଗାକୁ ଯାଇଥିଲେ। ଇଏ ପୂର୍ବ ପରି ଜୀମୂତ ବାହନ ଯାଇକି ପିତାମାତାଙ୍କ ପାଖରେ ପହଞ୍ଚିଲେ। ବଶିଷ୍ଠ ଗୁରୁ, ସେ ତ ଖାଲି ମର୍ଯ୍ୟାଦା ପୁରୁଷ ରାମଙ୍କ ଗୁରୁ ନୁହେଁ, ସେ ତାଙ୍କ ପିତା ଦଶରଥଙ୍କ ଗୁରୁ ମଧ୍ୟ ଥିଲେ। ମର୍ଯ୍ୟାଦା ପୁରୁଷ ରାମ କହୁଛନ୍ତି, ଶୁଣିଲ ତ ରାମ, ସେ କେଡ଼େ ଧର୍ମବନ୍ତ, ଦୟାବନ୍ତ, ଦେଖ ତାଙ୍କ କୀର୍ତ୍ତି ଏପର୍ଯ୍ୟନ୍ତ ପୂରିକି ରହିଛି। ଏ ଚାରି ଯୁଗରେ ସତ୍ୟ, ତ୍ରେତା, ଦ୍ୱାପର, କଳି, ଚାରି ଯୁଗରେ ଧର୍ମ ହେଲା ସାର। ସେଇ ଧର୍ମ ବିପଦରୁ ଉଦ୍ଧାର କରେ। ଧର୍ମ ପଥରେ ଯାହାର ମନ ରହିଥିବ, ତାର ବିପଦକୁ ଭୟ ନାହିଁ। ତୁମେ ତ ନାରାୟଣ, ତମକୁ କ'ଣ ଅଧିକ କହିବି? ବଶିଷ୍ଠ ଗୁରୁ ମର୍ଯ୍ୟାଦା ପୁରୁଷ ରାମ କହୁଛନ୍ତି। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଆଜି ଶୁଣିଲେ କେଡ଼େ କେଡ଼େ ଧର୍ମବନ୍ତ ଲୋକ ଏ ଜଗତରେ ଥିଲେ ଆଉ ଅଛନ୍ତି। ସେ ତ ଅମର କହିନେ ଚଳେ, ଅମର ହେଇକି ଅଛନ୍ତି ଧର୍ମବନ୍ତ। ଧର୍ମବନ୍ତ ସତ୍ୟବନ୍ତ ବିଭୀଷଣ ଅମର, ଧର୍ମବନ୍ତ ସତ୍ୟବନ୍ତ ହନୁମାନଜୀ ସେ ଅମର। ଆଉ ଜଣେ ଅମର ଅଛନ୍ତି, ଆପଣ ଶୁଣିବେ ଆଗକୁ। ତାପରେ ଶ୍ରୋତା ବନ୍ଧୁ, ଆଉ ଜଣେ ଦାନିକ ପ୍ରଭାବ କଥା ଆପଣ ଶୁଣନ୍ତୁ। ସିଏ ଇନ୍ଦ୍ରପଦ ପାଇବା ଲୋକ, କିନ୍ତୁ ଇନ୍ଦ୍ର ତା କରେଇଦେଲେନି। ଦେବତାମାନେ ବି କୂଟ କପଟ କିଛି କରନ୍ତି, ମନ ଦେଇକି ଶୁଣନ୍ତୁ। ସେ ବଶିଷ୍ଠ ଗୁରୁ କହୁଛନ୍ତି, ମର୍ଯ୍ୟାଦା ପୁରୁଷ ରାମ ଶୁଣୁଛନ୍ତି। ସେ ଯେଉଁ ବଳି ରାଜା, ତାଙ୍କ ପିତାଙ୍କ ନାଁ ହେଲେ ବିରୋଚନ। ସେ ବି ରାଜା ଥିଲେ, ସେ ଜଣେ ମହାବୀର। ବଳି ବିଷୟରେ ଆପଣମାନେ ଶୁଣିଥିବେ, ସ୍ୱର୍ଗମର୍ତ୍ତ ପାତାଳରେ ତାଙ୍କ ଭଳି ଦାନୀ ନଥିଲେ। ଇନ୍ଦ୍ର ତାଙ୍କୁ ଡରନ୍ତି, ସବୁବେଳେ ଭାବନ୍ତି ଯେ ସ୍ୱର୍ଗରେ ଇନ୍ଦ୍ରପଦ ନେଇଯିବ ଏଭଳି, ମୋର ଚାଲିଯିବ ଇନ୍ଦ୍ରପଦ। ଧର୍ମପଦକୁ ବଳିରାଜାର ଧର୍ମ ଦେଖିକି ସବୁବେଳେ ଇନ୍ଦ୍ର ଥରହର ହୁଅନ୍ତି। ଇନ୍ଦ୍ର ଯାଇକି ଦେବଗଣମାନଙ୍କ ସହିତ ଯାଇକି ସେୟାର କଲା। ଇନ୍ଦ୍ର କହିଲେ ଏଇଭଳି ବଳି ଯୋଗୁଁ ମୋର ଇନ୍ଦ୍ରପଦ ଯିବ। ଦେବଗଣମାନେ କହିଲେ ନିଶ୍ଚିତ ଭାବରେ ସତ କଥା ଇଏ, ଚାଲ ବିଷ୍ଣୁଙ୍କ ପାଖକୁ ଯିବା। ଯଦି ସେଇ ଏକାଟିଆ, ସେ ତ ଶଙ୍ଖ ଚକ୍ରଧାରୀ, ସମସ୍ତଙ୍କୁ ପାଠ କରିଲା ବାଲା, ତାହେଲେ ସେ କିଛି କରିପାରିବେ ଉପାୟ। ଗଲେ ବିଷ୍ଣୁଙ୍କୁ ସବୁ ବଳିରାଜା ବିଷୟ କହିଲେ। କହିଲେ କେହି ଫେରୁନାହାନ୍ତି, ଯିଏ ଯାହା ଦାନ ନେବ। ଆପଣମାନେ ଶ୍ରୋତା ବନ୍ଧୁ, ବାମନ ଅବତାରରେ ନାରାୟଣ ବାମନ ମୂର୍ତ୍ତି ହେଇ ଛୋଟିଆ ପିଲା ବଳିରାଜା ନିକଟକୁ ଗଲେ। କ'ଣ ରାଜା ସମସ୍ତଙ୍କୁ ଦାନ ଦେଉଛ, ଆମକୁ ଦେବ ନା? କ'ଣ ନେବ, କ'ଣ ଦାନ ନେବ ନଉନା? କାହିଁକି ଜାଣିବେ ସେ ନାରାୟଣ ବୋଲି, ଛୋଟିଆ ପିଲା, 10-12 ବର୍ଷର ପିଲା, ଇଏ କି ଦାନ ନେବ, କେତେ ନେଇକି ଯାଇପାରିବ? ଟିକେ ଅହଙ୍କାର, ଗର୍ବ ଅହଙ୍କାର ମନ ଆଇଲା, କ'ଣ ନେବ ଇଏ? କେଡ଼େ କେଡ଼େ ଲୋକ ନେଇକି ସାରି ପାରୁନାହାନ୍ତି। ହଉ, ତୁ ତ ପିଲା ଲୋକ, କ'ଣ ମାଗୁଛୁ ମାଗ। ବଳିରାଜା କହିଲେ, ସେମିତି କ'ଣ ଦାନ ମୁଁ କେଉଁଠୁ ନିଏନି। କହିଲେ, ଆଉ ସତ୍ୟ କରନ୍ତୁ। ହଁ, ସତ୍ୟ କଲେ ଯା। ସତ୍ୟ କରିଦେଲେ ବଳିରାଜା। ଜାଣିନାହାନ୍ତି ବାମନ ହେଉଛି ନାରାୟଣ ବୋଲି। ଯେତିକି ରାଜ୍ୟ ଧନ ତ ସବୁ ସରିଗଲା। ଆଉ ଦି ପାଦରେ ସବୁ, ତିନି ପାଦ ମାଗିଥିଲେ, ଦି ପାଦରେ ସବୁ ସରିଗଲା। ଆଉ ନାଭିରୁ ଗୋଟେ ପାଦ ବାହାର କଲେ, କେଉଁଠି ରଖିବୁ କହ? କହିଲେ, ଆଉ କେଉଁଠି ରଖିବୁ? ଆଉ ଅଛି କେଉଁଠି? ସବୁ ତ ଦେଇସାରିଛି, ମୋ ମୁଣ୍ଡ ଉପରେ ଥୁଅ, ଆଉ ତ କିଛି ନାହିଁ। ସେ ପାଦଟା ଆଉ କେଉଁଠି ରଖିବେ? ମୋ ମୁଣ୍ଡ ଉପରେ ଥୁଅନ୍ତୁ। ପାତାଳକୁ ଚାପିଲେ। ବଳିରାଜାଙ୍କ କୀର୍ତ୍ତି ସେଇଭଳି ଯୁଗ ଯୁଗକୁ ରହିଛି ଆଉ ରହିବ ମଧ୍ୟ। ଏଇଭଳି କେତେ କେତେ ଧର୍ମବନ୍ତ ଲୋକ ଥିଲେ, ତାଙ୍କ କୀର୍ତ୍ତି ଏପର୍ଯ୍ୟନ୍ତ ଅଛନ୍ତି। ବଶିଷ୍ଠ କହିଲେ, ହଉ, ଶୁଣିଲ ତ ସବୁ କଥା, ଏବେ ରାଜ୍ୟ ପାଳିବାରେ ମନ ଦିଅ। ମର୍ଯ୍ୟାଦା ପୁରୁଷ ରାମ ସବୁ କଥା ବଶିଷ୍ଠଙ୍କ ପାଖରୁ ଶୁଣିକି ବହୁତ ଆନନ୍ଦରେ ତାଙ୍କୁ ପ୍ରଶଂସା କଲେ। ତାପରେ କହିଲେ ମର୍ଯ୍ୟାଦା ପୁରୁଷ ରାମ, କହିଲେ, ଆପଣଙ୍କ ଭଳି ଉପଦେଷ୍ଟା ଯେଉଁଠାରେ ଥିବେ ସେ ଦେଶରେ ଆଉ କେଉଁ କଥା ଅଭାବ ହେବନି। ସର୍ବଜ୍ଞ ପୁରୁଷ, ଆଉ ସେ ରାଜ୍ୟରେ ଅନ୍ୟାୟ ଅଧର୍ମ ବି ରହିବ ନାହିଁ। ଯାହା ହଉ, ନଗର ରାଜ୍ୟରେ ମୋର ସବୁ ମଙ୍ଗଳ, ତୁମ ଦୟାର ଏସବୁ ଫଳ। ଯେତିକି ରାଜା ଥିଲେ ସବୁ କହିଲେ, ହଁ, ଠିକ କଥା। ତାପରେ ମର୍ଯ୍ୟାଦା ପୁରୁଷ ରାମ ରାଜ୍ୟ ପାଳିଲେ, ପାତ୍ରମନ୍ତ୍ରୀମାନେ ସୁଖରେ ରହିଲେ। ଏଇଭଳି ବହୁତ ଦିନ ଚାଲିଗଲା। ରାଜାମାନଙ୍କୁ ମର୍ଯ୍ୟାଦା ପୁରୁଷ ରାମ ବିଦାୟ ଦେଲେ। ମର୍ଯ୍ୟାଦା ପୁରୁଷ ରାମ ଆସିବା କଥା ଶୁଣିକି ଜନକ ରାଜା ଆସିଥିଲେ। ଶଙ୍ଖଚକ୍ରଧାରୀ ରାମନାରାୟଣ ହାତ ଯୋଡ଼ିଦେଲେ ଜନକ ପାଖରେ। ଦେଖନ୍ତୁ ପ୍ରିୟ ଶ୍ରୋତା ବନ୍ଧୁ, ବର୍ତ୍ତମାନ ଜଣେ ଉଚ୍ଚସ୍ଥ କର୍ମଚାରୀ ସେ ତା ଉଚ୍ଚ ଲୋକକୁ ହାତ ଯୋଡ଼େ। ଦେଖନ୍ତୁ ଏଠି ଭକ୍ତ ଭଗବାନ ହାତ ଯୋଡ଼ିଛନ୍ତି ମର୍ଯ୍ୟାଦା ପୁରୁଷ ରାମ। ସମ୍ମାନ କେମିତି ଦେଉଛନ୍ତି ବିନୟ ଭାବରେ। ହେ ବିଦେହ ନୃପତି, ମୋ ପ୍ରିୟ ଶ୍ରୋତା ବନ୍ଧୁ, ବିଦେହ ରାଜ୍ୟ ବୋଲି ସେଇଥିଲାଗି ଜନକନନ୍ଦିନୀ ସୀତା ଦେବୀଙ୍କର ଆଉ ଗୋଟେ ନାଁ ଥିଲା ବୈଦେହୀ।
ସେଇଥିପାଇଁ ବୈଦେହୀ ଥିଲା। ମର୍ଯ୍ୟାଦା ପୁରୁଷ ରାମ କହିଲେ, ଆମ୍ଭମାନଙ୍କର, ଆମ ସମସ୍ତଙ୍କର ଆପଣ ମାନ୍ୟ ଅଟନ୍ତି। ଆପଣଙ୍କ ଧର୍ମ ବଳରେ ଦେଖନ୍ତୁ ପ୍ରିୟ ଶ୍ରୋତା ବନ୍ଧୁ, ନିଜେ ସବୁ କରିଛନ୍ତି, କରି କରାଉଥାଏ ମୁହିଁ, ମୋ ବିନା ଅନ୍ୟ ଗତି ନାହିଁ। ଏକଥା ଥାଇକି ବି ସୁଦ୍ଧା ଜନକ ରାଜାଙ୍କୁ କହୁଛନ୍ତି ମର୍ଯ୍ୟାଦା ପୁରୁଷ ରାମ, ଆପଣଙ୍କ ଧର୍ମ ବଳରେ ମୁଁ ଦୁଷ୍ଟ ରାବଣକୁ ମାରିଲି। ଶୁଣନ୍ତୁ, ଆଉ ଅଧିକ କ'ଣ କହିବି? ମୋ ରାଜ୍ୟ, ଧନ, ଦ୍ରବ୍ୟ ସବୁ ତୁମର। ଏ ଅଯୋଧ୍ୟାକୁ ମିଥିଳା ବୋଲି ମନେ କର। ହଁ ପ୍ରିୟ ଶ୍ରୋତା ବନ୍ଧୁ, ସୀତା ଦେବୀଙ୍କର ଆଉ ଗୋଟିଏ ତାଙ୍କର ଅନ୍ୟ ନାମ ଥିଲା ମୈଥିଳୀ। ଏବେ ନିଜ ପୁରକୁ ଗମନ କରନ୍ତୁ। ପାତ୍ରମନ୍ତ୍ରୀ ଆଉ ମିତ୍ରମାନେ ଚାହିଁକି ରହିଥିବେ। ଆଉ ଉପହାର ଯାହା ଦେବା କଥା ଭରତ ପଛେ ପଛେ ନେଇକି ଯିବ। ଆଉ ଜନକ ରାଜା ମର୍ଯ୍ୟାଦା ପୁରୁଷ ରାମ କଥା ସମ୍ମତ କଲେ। କହିଲେ, ହେ ବତ୍ସ, ଜୋଇଁମାନଙ୍କୁ କହିଲେ, ମୋ ମନରେ ତୁମ ନୀତି ସବୁ ଦେଖି ଚାହିଁ, ତୁମ ସତ୍ୟବାଦୀ ଧର୍ମବନ୍ତ ଏଭଳି ଗୁଣ ଦେଖି ଅତି ଅତି ଆନନ୍ଦ ଆଉ ଅତି ସୁଖୀ ହେଇଛି। ମୋତେ ଯେଉଁ ଧନରତ୍ନ ଉପହାର ଦେବା ପାଇଁ ଚାହୁଁଛ, ତାକୁ ତୁମ ଭଣ୍ଡାରରେ ରଖିଥାଅ। ତାକୁ ମୁଁ ଦେଇଛି ବୋଲି ମନେ କରିବ। ହଉ, ମୁଁ ବିଦାୟ ନେଉଛି। ଧର୍ମ ନ୍ୟାୟ ଅନୁସାରେ ରାଜ୍ୟ ପାଳୁଥିବ, ଦେବତା ବ୍ରାହ୍ମଣଙ୍କ ଠାରେ ଭକ୍ତି କରୁଥିବ, ଗୁରୁଜନ ତ ସେଥିପାଇଁ କିଛି କହିକି ତ ଯିବେ। ଦେବତା ଆଉ ବ୍ରାହ୍ମଣଙ୍କ ଠାରେ ଭକ୍ତି ରଖିବ। ତୁମେ ତ ସକଳ ସବୁ ଗୁଣରେ ପରିପୂର୍ଣ୍ଣ, ମୁଁ ତୁମକୁ କି ଉପଦେଶ ଦେବି? ଶେଷରେ ଜନକ ରାଜା କହୁଛନ୍ତି ଜ୍ୱାଇଁକି, ମୁଁ ଏବେ ଯାଉଛି, ତୁମର ଏବେ ସବୁ ଗୁଣରେ ମଙ୍ଗଳ ହଉ। ଦିଗପାଳମାନେ ତୁମକୁ ସବୁବେଳେ ମଙ୍ଗଳରେ ରଖିଥାନ୍ତୁ। ଏ କଥା କହିକି ଜନକ ରାଜା ଗଲେ। ଯାଇକି କୈକେୟୀ ପୁତ୍ର ଭରତ ପାଖରେ ଯାଇକି ପହଞ୍ଚିଲେ। ଭରତ ବି କହିଲେ, ତୁମେ ଆମର ସମ୍ପଦ, ତୁମେ ଧନ ଦୌଲତ ସବୁ କିଛି। ଭାଇଙ୍କ ସହିତ ମୁଁ ବି ତୁମର ଅଧୀନ। ଆଉ ତାଙ୍କ ପୁଅ ଆସିଥିଲେ, ସାଙ୍ଗରେ ଆସିଥିଲେ। ମର୍ଯ୍ୟାଦା ପୁରୁଷ ରାମ ଫେରିଛନ୍ତି, ଖୁସିରେ ଆସିଥିଲେ। ମାତାମହ ଭରତ କହୁଛନ୍ତି, ମାତାମହ ବହୁତ ଦିନ ହେଲା ତୁମକୁ ଦେଖିନାହାନ୍ତି, ପଥ ଚାହିଁକି ବସିଥିବେ।
ତେଣୁ ଅବିଳମ୍ବେ ଗମନ କରନ୍ତୁ। ଆଉ ଲକ୍ଷ୍ମଣ ସାଙ୍ଗରେ ନେଇକି ଧନରତ୍ନ ଯିବ। ମାମୁଁ ଯୁଧାଜିତ କହିଲେ। କହିଲେ, ଭରତ, ତୁମ ନୀତି ଦେଖିକି ବହୁତ ଆନନ୍ଦିତ ହେଲୁ। ଏକଥା କହିକି ଭରତଙ୍କୁ ଆଲିଙ୍ଗନ କଲେ। ଲକ୍ଷ୍ମଣକୁ ବି ଆଲିଙ୍ଗନ କଲେ, ଆଶୀର୍ବାଦ ବି କଲେ ସମସ୍ତଙ୍କୁ। ତାପରେ ନିଜ ରାଜ୍ୟକୁ ଯାଉଛନ୍ତି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ଆପଣଙ୍କ ଆଶୀର୍ବାଦ ଥିଲେ ଆଗାମୀ ଅଧ୍ୟାୟରେ ଆପଣମାନେ ଶୁଣିପାରିବେ। ତେଣୁ ଆଜି ଏତିକିରେ ବିଦାୟ ଦିଅନ୍ତୁ। କ'ଣ କୁଆଡ଼େ ଆଜି ଯାନ୍ତ୍ରିକ ତ୍ରୁଟି ହେଇଛି, କ'ଣ କରିଛି ଜଣା ନାହିଁ। ଯାହା ହେଇଥିବ ଭଗବାନଙ୍କର ଇଚ୍ଛା। ସେଇ ଭଗବାନ ମର୍ଯ୍ୟାଦା ପୁରୁଷ ରାମ ଆପଣମାନଙ୍କୁ ସବୁବେଳେ ସଦା ସର୍ବଦା ମଙ୍ଗଳ ରଖନ୍ତୁ। ଆପଣଙ୍କ ସହିତ ଆପଣମାନଙ୍କ ପିଲା ବାଳକ ପରିବାର ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ। ଆଉ ଏ ବିଶ୍ୱରେ ଯେତେ ମୋର ଗୁରୁ ଗୁରୁଜନ ଅଛନ୍ତି ସମସ୍ତଙ୍କୁ ମଥାଲୋଟା ପ୍ରଣାମ। ମୋର ପ୍ରିୟ ଶ୍ରୋତା ବନ୍ଧୁକୁ ବି ମଥାଲୋଟା ପ୍ରଣାମ। ସ୍ୱର୍ଗମର୍ତ୍ତ୍ୟ ପାତାଳକୁ ମଥାଲୋଟା ପ୍ରଣାମ। ଅଗ୍ନି ଜଳ ଦେବତାଙ୍କୁ ମଥାଲୋଟା ପ୍ରଣାମ। ପବନ ଦେବତାଙ୍କୁ ମଥାଲୋଟା ପ୍ରଣାମ। ଦଶ ଦିଗପାଳ ସ୍ୱର୍ଗମର୍ତ୍ତ୍ୟ ପାତାଳଙ୍କୁ ମଥାଲୋଟା ପ୍ରଣାମ। ଝଙ୍କଡ଼ବାସିନୀ ମା ଶାରଳାଙ୍କୁ କୋଟି କୋଟି ଦଣ୍ଡବତ। 33 କୋଟି ଦେବତାଙ୍କୁ କୋଟି କୋଟି ଦଣ୍ଡବତ। ଶେଷରେ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ କୋଟି କୋଟି ଦଣ୍ଡବତ କରି ବିଦାୟ ନେଉଛି। ଜୟ ଶ୍ରୀରାମ। ଭୁଲ ଥିଲେ କ୍ଷମା କରିବେ।